ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଦଳିତ, ଅବହେଳିତ, ଦୁସ୍ଥ ରୋଗୀ ନିର୍ଭର କରନ୍ତି। ସେଥିସକାଶେ ଜରି ବୁଦ୍ଧିଜୀବୀ ମଞ୍ଚ ତରଫରୁ ଅବହେଳିତ ସ୍ୱାସ୍ଥ୍ୟ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରି ସ୍ଥାୟୀ ଡାକ୍ତର ସହ ଡେଲିଭରି ବିଭାଗ ଖୋଲିବାକୁ ସର୍ବସାଧାରଣରେ ଦାବି ହୋଇଆସୁଅଛି। ଜରି ବୁଦ୍ଧିଜୀବୀ ମଞ୍ଚ ତରଫରୁ ସ୍ୱାସ୍ଥ୍ୟ ବିଭାଗ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଅଛନ୍ତି। ସେମାନଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ଯେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ।
ଆମେ ଆସି ପହଞ୍ଚିଛୁ ଜରି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ CHC ଅଛି ଏଠି। ବର୍ତ୍ତମାନ ଡକ୍ଟର ଏଠି ନାହାନ୍ତି। ଯେଉଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ନା ସରି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ। ଏଇଟା ହେଉଛି ମୌଳିକ ଅଧିକାର, ଲୋକ ପାଇବା ଦରକାର। ତେଣୁ ସେଇଥିରୁ ଯେତେବେଳେ ବଞ୍ଚିତ ଲୋକ ହେବେ, ନିଜର ସ୍ୱର ଉଠିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜରିଠାରେ। ଏଠି ନେତୃବୃନ୍ଦ ଅଛନ୍ତି ଯେ ପ୍ରତିବାଦ ସଭା ଏଠି କରିଛନ୍ତି। ତେଣୁ ଆମେ ପଚାରି ବୁଝିବୁ ଯେ କେଉଁ କାରଣ ପାଇଁ ଏଠି ମାନେ ଧାରଣା ଦିଆହେଇଛି, ସେଇ ବିଷୟରେ ପରିଚୟ ଦେବେ ଆପଣ, ଆପଣଙ୍କ ମନ୍ତବ୍ୟ ପ୍ରଦାନ କରିବେ।
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ, ଜରି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ସମ୍ପାଦକ। ଜରି ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଠି ସ୍ଥାୟୀ MBBS doctor ନାହାନ୍ତି। ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଏ, ସେମାନେ ଏଣ୍ଟ୍ରାନ୍ସ ଦେଇକି PG କରିକି ପଳେଇ ଯାଉଛନ୍ତି। ଏଠି ସ୍ଥାୟୀ ଡକ୍ଟର ନାହିଁ। ଆମର ଦାବି ହେଉଛି, ମୌଳିକ ଦାବି, ମୁଖ୍ୟ ଦାବି, ଏକ ନମ୍ବରରେ ସ୍ଥାୟୀ MBBS doctor ନିଯୁକ୍ତି କରାଯାଉ ଏବଂ ସେ ଏଠି ରହିକି ଚିକିତ୍ସା ଦିଅନ୍ତୁ, ଏକ ନମ୍ବର। ଦ୍ୱିତୀୟ ନମ୍ବରରେ ଆମେ ଡିମାଣ୍ଡ କରିଥିଲୁ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଦିଆଯିବ। ସେ ଜଣେ ମଲ୍ଟିପର୍ପସ୍ ଦେଇଛନ୍ତି। ଆମେ ମଲ୍ଟିପର୍ପସ୍ ଦ୍ୱାରା ଚିକିତ୍ସା ଠିକ୍ ଢଙ୍ଗରେ ପାଇପାରୁନୁ। ଆମେ ଚାହୁଁ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପରିବର୍ତ୍ତନ କରି ଏଠି ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଦିଆଯାଉ ଏବଂ ଏଠାରେ ପ୍ରସୂତି ବିଭାଗ ଖୋଲାଯାଉ, ଯେଉଁଟାକୁ ଆମେ ଡେଲିଭରି ପଏଣ୍ଟ କହୁଛୁ, ଡେଲିଭରି ପଏଣ୍ଟ ଚାଲୁ କରାଯାଉ ଏବଂ କୁକୁର କାମୁଡ଼ା, ସାପ କାମୁଡ଼ା ଏବଂ ଜୀବନ ରକ୍ଷାକାରୀ ଔଷଧ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା। ଏହି ଦାବି ନେଇକି ଆମେ ଦୀର୍ଘ 45 ବର୍ଷ ଅନୁଷ୍ଠାନ ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ, ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ମହାନିର୍ଦ୍ଦେଶକ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ମୁଖ୍ୟ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ସମସ୍ତ ସ୍ତରରେ ଆମେ ବାରମ୍ବାର ଜଣାଇଛୁ। ଏଥର 2 ତାରିଖ ମଧ୍ୟ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ, ସାକ୍ଷାତରେ ଭେଟିଛୁ। ଦସ୍ତଖତ 1000ରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ନେଇକି ଆମର ଗୋଟେ ପ୍ରତିନିଧି ଦଳ ନେଇକି ଭେଟିଛୁ। ଶିକ୍ଷା ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଦେଖା କରିଛୁ, ଦାବିପତ୍ର ଦେଇଛୁ। ଆମର ଦାବି
ଆପଣ କେତେ ଦିନ ଏ ପ୍ରୟାସ ଚାଲୁ ରହିଛି? ଆପଣଙ୍କର କିଛି ଆସୁରାନ୍ସ ଆପଣଙ୍କୁ ମିଳିଛି କି?
2022 ମସିହାରୁ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ଲଗାତାର ଭାବରେ ପ୍ରୟାସ ଜାରି ରହିଛି। ଏପର୍ଯ୍ୟନ୍ତ କଥା ଦେଇଥିଲେ ମଧ୍ୟ କୌଣସି ଦାବି ପୂରଣ କରିନାହାନ୍ତି, ସ୍ଥାୟୀ ସମାଧାନ ହେଇନି। ଆମେ ଚାହୁଁ ଆମର MBBS doctor ସ୍ଥାୟୀ ନିଯୁକ୍ତି ମୁଖ୍ୟ। ଦ୍ୱିତୀୟତଃ, ମଲ୍ଟିପର୍ପସ୍ ସ୍ୱାସ୍ଥ୍ୟ ସେବାରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଦରକାର ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି।
ନା, ଆପଣମାନଙ୍କର ଦାବି ଅଛି ଯେ ସରକାର ଏ ଯେଉଁ ଅବହେଳା କରୁଛି, ଆମର ଟ୍ୟାକ୍ସ ପେଡ୍ ପଇସାରେ ନିହାତି ଭାବରେ ଆମକୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବା କଥା, ତେଣୁ ତା ଦେହରେ ଅବହେଳା କରୁଛି। ତେଣୁ ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କାର୍ଯ୍ୟକ୍ରମ ନେବେ?
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ, ଯଦି ଗଣଧାରଣା ଆମେ ଦେଉଛୁ, ଦିବାରାତ୍ରି ଦେବୁ, ଯେ ପର୍ଯ୍ୟନ୍ତ ଆମର ଦାବି ଆଦାୟ ନ ହେଇଛି। ଯଦି ଦାବି ଆଦାୟ ନ କରନ୍ତି, ଦିବାରାତ୍ରି ଚାଲୁ କଣ୍ଟିନ୍ୟୁ ରଖିବୁ। ଗୋଟେ ସପ୍ତାହ ଆମର ଚାଲୁ ରହିବ, ଗୋଟେ ସପ୍ତାହ ପରେ ହଙ୍ଗର ଷ୍ଟ୍ରାଇକ୍ କରିବୁ।
ଠିକ୍ ଅଛି। ଆପଣଙ୍କର ଯେଉଁ ମତ ରହିଲା, ଯେଉଁ ଏଇ ଯେଉଁ ବିକ୍ଷୋଭ ଚାଲିଛି, ଯେଉଁ ଧାରଣା ଚାଲିଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କର କଥାକୁ ପ୍ରଚାର ପ୍ରସାର କରିବୁ, ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚୁ ବୋଲିକି ଆମେ ଚାହିଁବୁ। ତେଣୁ ବର୍ତ୍ତମାନ ଆମେ ଆଜି ଆସିଥିଲୁ ଏଠାକୁ। ଏଇଠାରେ ଯେଉଁ ଧାରଣା ହେଇଛି, ଯେଉଁ ସାଧାରଣ ଲୋକ ଯେଉଁ ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି, ତାରି ଉପରେ ପ୍ରତିବାଦ ହେଉଛି। ତେଣୁ ବର୍ତ୍ତମାନ ଆଜି ଜରିରେ ଆମେ ପହଞ୍ଚିଛୁ। କେତେ ଦିନ ଚାଲୁଛି ତାଙ୍କର କାର୍ଯ୍ୟକ୍ରମ, ସେଇ ଅନୁସାରେ ପରବର୍ତ୍ତୀ ସମୟରେ ଆମେ ପୁଣି ଭେଟଭାଟ କରିବୁ। ବିଞ୍ଝାର ସାର୍, ସ୍ୱାଗତ। ଆଜି ଯେଉଁ ଧାରଣା ପ୍ରଦର୍ଶନ ହେଇଛି, ଆପଣଙ୍କର ଯେଉଁ ଦାବି ଅଛି, ସେ ବିଷୟରେ ଆପଣ ମନ୍ତବ୍ୟ ରଖିବେ।
ମୁଁ ହେଉଛି ଗଣନାଥ ବିଶ୍ୱାଳ। ମୁଁ ହେଉଛି ଏ ଯେଉଁ ଆମର ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ଜରି, ବାଙ୍ଗରା, ଛନ୍ଦାମୁଣ୍ଡ ତିନିଟାକୁ ନେଇକି ଗୋଟେ ସାମାଜିକ ଅନୁଷ୍ଠାନ ଗଢ଼ାଯାଇଛି 2020ରୁ। ଏଠି ବୁଦ୍ଧିଜୀବୀ ମଞ୍ଚ ଭାବରେ ଏଠାକାରେ ବିଭିନ୍ନ ପ୍ରକାର ଆମେ 40 ବର୍ଷର ଅନୁଷ୍ଠାନ ଇଏ। ଡାକ୍ତରଖାନାରେ 40 ବର୍ଷ ଭିତରେ ବିଭିନ୍ନ ସମୟରେ ଟେମ୍ପୋରାରୀ ଡାକ୍ତର ନିଯୁକ୍ତି କରୁଛନ୍ତି ଏବଂ ସେମାନେ ଅଳ୍ପ ଦିନ ରହିକି ପଳେଇ ଯାଉଛନ୍ତି। ପାର୍ଟ ଟାଇମ୍ ଏଠି ବି କେହି ସ୍ଥାୟୀ ଭାବରେ ଡାକ୍ତର କ୍ୱାର୍ଟରରେ ରହୁନାହାନ୍ତି କି ସେବା କରିନାହାନ୍ତି। ଯିଏ ଆସିଛନ୍ତି, ସେ ସବୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆମେ ବୁଦ୍ଧିଜୀବୀ ମଞ୍ଚ ତରଫରୁ ସ୍ଥିର କଲୁ ଯେ ଜରି, ବାଙ୍ଗରା ଆଉ ଛନ୍ଦାମୁଣ୍ଡ, ଇଏ ତିନିଟା ଗାଁ।
ବହୁତ ମାନେ ଏଠି ଗରିବ ଲୋକ ଏବଂ ଖଟିଖିଆ ଲୋକ ଆଉ ମାନେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ତେଣୁ ସେମାନେ ଯାଜପୁରରେ ଯାଇକି ପ୍ରାଇଭେଟ୍ ଡାକ୍ତରଖାନାରେ ଚିକିତ୍ସା ହେବା ସମ୍ଭବ ନୁହଁ। ସରକାର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଚାର ପ୍ରସାର ହେଉଛି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ବହୁତ ସୁବିଧା ଦେଉଛନ୍ତି। କିନ୍ତୁ 40 ବର୍ଷ ଧରିକି ଏଇ ଯେଉଁ ଅବହେଳିତ ଅବସ୍ଥାରେ ଯଦି ଡାକ୍ତରଖାନା ପଡ଼ିଛି, ଏଠି ଆପଣମାନେ ଦେଖିପାରୁଥିବେ ଯେ ଡାକ୍ତରଖାନାର ଅବସ୍ଥା କେମିତି ଏବଂ ଏଠି ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଔଷଧ ଯୋଗାଇ ଦିଆଯାଉ, ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯାଉ, ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି କରାଯାଉ ଏବଂ ସେମାନେ ଏଇଠି ଏ କ୍ୱାର୍ଟରରେ ରୁହନ୍ତୁ। ସ୍ଥାନୀୟ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ତାଙ୍କ ରହିବା ପାଇଁ ଯେତେ ପ୍ରକାର ସୁବିଧା, ପରିଷ୍କାର ପରିବେଶ ଯାହା ସାହାଯ୍ୟ କରିବେ। କିନ୍ତୁ ଦିବାରାତ୍ର ଚିକିତ୍ସା ପାଇବା ପାଇଁ ଆମର ଏଠି ସ୍ଥାୟୀ ଭାବରେ ଯଦି ଡାକ୍ତର, ଫାର୍ମାସିଷ୍ଟ ଆଉ ଆପଣଙ୍କର ଷ୍ଟାଫ୍ ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ତା ଛଡ଼ା ପର୍ଯ୍ୟାପ୍ତ ପରିମାଣର ଔଷଧ ଏବଂ ଯଦି ମାନେ ଏ ଯେଉଁ ଡେଲିଭରି ପଏଣ୍ଟ, ଯେଉଁଟା ପିଲା ଜନ୍ମ ହେବା ପାଇଁ ଅସୁବିଧା ହେଉଛି, ଗରିବ ଗୁଡ଼ା ଲୋକ, ଖଟିକିଆ ଲୋକ, ଏମାନେ ଯାଇପାରୁନାହାନ୍ତି ଯାଜପୁରକୁ କି ବିଞ୍ଝାରପୁରକୁ। ତେଣୁ ସାଧାରଣ ଭାବରେ ଏଇଠୁ ଗଲାବେଳକୁ ମଝିରେ କିଛି ଅଘଟଣ ଘଟି ଯାଉଛି, ଗାଡ଼ି ଘୋଡ଼ାରେ ଗଲାବେଳକୁ ଭଲ ମନ୍ଦ କରାଯାଉଛି। କିନ୍ତୁ ଏଠି ଯଦି ମାନେ ପର୍ଯ୍ୟାପ୍ତ ପରିମାଣର ଔଷଧ ଦେବା ସହିତ ଯଦି ଡାକ୍ତର ନିଯୁକ୍ତି କରାଯାଏ, ଏ ଅଞ୍ଚଳର ଗରିବ ଜନସାଧାରଣ ବହୁତ ସୁବିଧା ପାଇବେ। ଆଉ ବର୍ତ୍ତମାନ 40 ବର୍ଷ ହେଲା ତ ଅବସ୍ଥା ଯାହା ଏଠି ନ ହେଇଛି। ବର୍ତ୍ତମାନର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସରକାର ଟିକେ ଏଇ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ଆମର ଦାବି ପୂରଣ କରିକି ଏଠି ଡାକ୍ତର ନିଯୁକ୍ତି କରନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।